ବର୍ଷା ସମ୍ଭାବନା ରହିଛି। ଘନ ଘନ ସମୀକ୍ଷା ମଧ୍ୟ ସରକାର କରୁଛନ୍ତି। ପ୍ରଭାବିତ ଅଞ୍ଚଳକୁ ଓଡ୍ରାଫ, ଏନଡିଆରଏଫ ଟିମ୍ ମଧ୍ୟ ପଠାଯାଇଛି। ବନ୍ୟା ସ୍ଥିତି ପରିଚାଳନା ପାଇଁ 3 ବରିଷ୍ଠ ଆଇଏଏସ୍ଙ୍କୁ 3ଟି ଜିଲ୍ଲାକୁ ପଠାଯାଇଛି। ସୁଧାଂଶୁ ମୋହନ ସାମଲଙ୍କୁ ଭଦ୍ରକ ଏବଂ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବାଲେଶ୍ୱର ଏବଂ ପି ଅନ୍ୱେଷା ରେଡ୍ଡୀଙ୍କୁ ସ୍ୱତନ୍ତ୍ର ଭାବରେ ଯାଜପୁର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। 8ଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନ ମଧ୍ୟ ଛୁଟି ଘୋଷଣା କରାଯାଇଛି। ବନ୍ୟା ପରିସ୍ଥିତିକୁ ନଜରରେ ରଖି ଭଦ୍ରକରେ ନଦୀ ଫୁଲୁଛି। ଏପଟେ ବନ୍ୟା ପରିସ୍ଥିତିକୁ ଦେଖି ଲୋକଙ୍କୁ ମଧ୍ୟ ସତର୍କ କରାଯାଉଛି। ଉତ୍ତର ଓଡ଼ିଶା ସମ୍ପୂର୍ଣ୍ଣ ଉବୁଟୁବୁ ଅବସ୍ଥାରେ। ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ, ଜଳକା ସବୁ ନଦୀ ଏବେ ଫୁଲୁଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ କେନ୍ଦୁଝରର ଅନେକ ଅଞ୍ଚଳ ଜଳମଗ୍ନ ରହିଛି। ରାସ୍ତାରେ ପାଣି ଚାଲୁଛି। ପ୍ରଖର ବେଗରେ ମାଡୁଛି ବୈତରଣୀ। ଯାଜପୁର, ଭଦ୍ରକର ଅନେକ ଅଞ୍ଚଳକୁ ବନ୍ୟା ଜଳ ମାଡ଼ି ଯାଇଛି। ଆଉ ଆଶଙ୍କା କରାଯାଉଛି ଯେ ଏ ବନ୍ୟା ସ୍ଥିତି ଆହୁରି ଉତ୍କଟ ହୋଇପାରେ। ବୈତରଣୀ ଏଥର ମଧ୍ୟମ କିମ୍ବା ବଡ଼ ଧରଣର ବନ୍ୟା ସ୍ଥିତି ମଧ୍ୟ ଆଣିପାରେ। ଘନ ଘନ ସମୀକ୍ଷା ଏପଟେ ଚାଲିଛି। ପ୍ରଶାସନିକ ସ୍ତରରେ ସମସ୍ତ ପଦକ୍ଷେପ ମଧ୍ୟ ନିଆଯାଉଛି। ପ୍ରବଳ ବର୍ଷା ଭିତରେ କେନ୍ଦୁଝର ଆନନ୍ଦପୁର ରେମାଳ ଡ୍ୟାମ୍ ଗେଟ୍ ଖୋଲିଥିବା ବେଳେ ତେଣୁ ସେଠାରେ ମଧ୍ୟ ଦେଖିବାକୁ ମିଳିଛି ଯେ ବନ୍ୟା ସ୍ଥିତି କିଭଳି ରହିଛି। ଅନ୍ୟପଟେ ସମସ୍ତ ଖବର ଉପରେ ମଧ୍ୟ ନଜର ରଖୁଛନ୍ତି ଯେ ଲୋକ କୋଉଠି ଫସି ରହିଛନ୍ତି କି କିଏ ସତର୍କ ସୂଚନା ଜାରି କରାଯାଉଛି କୌଣସି ପୋଲ ଉପରକୁ ନ ଯିବା ପାଇଁ। ଯୋଉଠି ଘାଇ ସୃଷ୍ଟି ହୋଇଛି, କେତୋଟି ଘାଇ ସୃଷ୍ଟି ହେଲାଣି ତା ଉପରେ ପ୍ରଶାସନ ମଧ୍ୟ ନଜର ରଖୁଛନ୍ତି। ବିଭିନ୍ନ ନଦୀବନ୍ଧ ଯୋଉଠି ଦୁର୍ବଳ ହେଉଛି ସେଠି ମଧ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚି ନଜର ରଖୁଛନ୍ତି।
99 ବାତ୍ୟାରୁ ଆମର ଏପର୍ଯ୍ୟନ୍ତ ବୁଡ଼ିଥିଲାନି। ଏଇ ଏ ବର୍ଷ ଗେଟ୍ ଯେତେ ବର୍ଷ ହେଇଛି ଆରମ୍ଭ ହେଲା, ଆମ ଘର 2 ବର୍ଷ ହେଲା ପାଣି ପଶିଲାଣି। ଏପର୍ଯ୍ୟନ୍ତ ଆମେ କିଛି ପ୍ରଶାସନ କିଛି ଏପର୍ଯ୍ୟନ୍ତ ବୁଝିନାହାନ୍ତି। ଆମେ ପାଣିର ଚାଉଳ ଧାନ କିଛି ବି ଆମେ କାଢ଼ି ପାରୁନୁ। ବର୍ତ୍ତମାନ ଗୋରୁ ଗାଈ ବି ପାଣିର ଜଳଭଣ୍ଡାର ହେଇକି ବୁଡ଼ିକି ରହିଛନ୍ତି।
କେତେ ଲୋକ ଏଠି ବାସ କରୁଛନ୍ତି?
ବାସ କରୁଛନ୍ତି ଏଠି ବୋଧେ 100 ଖଣ୍ଡେ ଲୋକ ଆମର ଏଠି ବାସ କରୁଛନ୍ତି। 15 10 12 ଘର ଏଠି ଆମର ଅଛନ୍ତି। ଆଉ ଏଠି କିଛି ବି ଗୋଟେ ସରପଞ୍ଚ ଫରପଞ୍ଚ କେହି ଆମର ଏଠି ବି ଏପର୍ଯ୍ୟନ୍ତ ଆସିକି କହୁନାହାନ୍ତି। କହୁଛନ୍ତି ମାଟି ତମେ ଖାଲ ଘର କରୁଛ କ'ଣ ପାଇଁ? ଆମେ କେଉଁଠି ପ୍ରଶାସନ କେଉଁଠି ଆମକୁ ଜାଗା ଦେବ, ଆମେ ସେଠି ପଳେଇ ଯିବୁ କୁହନ୍ତୁ। ନା ଏଠି ଯଦି ବନ୍ଧ ଆମକୁ ସାଳନ୍ଦୀ ପାଖରେ ଅଟକେ କହିବେ ଏଠି ରୁହନି ନଈ ବନ୍ଧ ପାଖର, ଆମେ ଅନ୍ୟ ସ୍ତରକୁ କେଉଁଠିକୁ ଆମେ ପଳେଇମୁ। ସେଟା ଆସିକି ଗୋଟେ ନ୍ୟାୟ ଦିଅନ୍ତୁ ଆମକୁ। କିଛି ଗୋଟେ ନ୍ୟାୟ ବି ଆମେ ଏପର୍ଯ୍ୟନ୍ତ ପାଇନୁ ଗତ ବର୍ଷ କତୁରୁ। ଏ ବର୍ଷ ଇଏ ହଠାତ୍ ରାତିରେ ପାଣି ପଶିଲା, ବର୍ତ୍ତମାନ ଏଇ ପଶିଗଲା। ଆମେ ଛୁଆ ପିଲା ନେଇ କୁଆଡ଼ିକି ଯିମୁ? ବର୍ତ୍ତମାନ ପ୍ରଶାସନ କିଛି ବି ଏପର୍ଯ୍ୟନ୍ତ ଆସିକି ବୁଝୁନାହାନ୍ତି ଆମର।
ପ୍ରବଳ ବର୍ଷା ଯୋଗୁଁ ଭଦ୍ରକରେ ବନ୍ୟା ସ୍ଥିତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହ ନଦୀ ବନ୍ଧ ନିରୀକ୍ଷଣ କରିଛନ୍ତି। ଧାମନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀଙ୍କ ସହିତ ସମ୍ଭାବ୍ୟ ବନ୍ୟା ମୁକାବିଲା ନେଇ ପ୍ରଶାସନିକ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ନଦୀବନ୍ଧର ସୁରକ୍ଷା, ଶୁଖିଲା ଏବଂ ରନ୍ଧା ଖାଦ୍ୟ ବ୍ୟବସ୍ଥା ସହିତ ତଳିଆ ଅଞ୍ଚଳ ଲୋକଙ୍କୁ ତୁରନ୍ତ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ରେସ୍କ୍ୟୁ ପାଇଁ ଓଡ୍ରାଫ, ଏନଡିଆରଏଫ ଟିମ୍ ମୁତୟନ ବ୍ୟବସ୍ଥା ହୋଇଛି। ବନ୍ୟା ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ଘୋଷଣା ହୋଇଛି। ଜିରୋ କାଜୁଆଲିଟିକୁ ପ୍ରାଥମିକତା ଦେଇ କାର୍ଯ୍ୟ କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 7 ଦିନ ପାଇଁ ବନ୍ୟା ପ୍ରଭାବିତ ଆଶଙ୍କା କରାଯାଉଥିବା ଅଞ୍ଚଳରେ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି।
6 ସେକେଣ୍ଡ ଆଉ 3 3 3।
ଜିଲ୍ଲାପାଳ ଏବଂ ସମସ୍ତ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ, ଲାଇନ୍ ଡିପାର୍ଟମେଣ୍ଟର ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କ ଉପସ୍ଥିତିରେ ବିଭିନ୍ନ କଥାକୁ ନେଇକି ଆଲୋଚନା ହେଇଛି। ODRAF team, NDRF team, fire ଟିମ୍ର ନିୟୋଜନ ଠାରୁ ଆରମ୍ଭ କରି ଯେଉଁଭଳି ଭାବରେ ଫ୍ରି କିଚେନ୍ ବ୍ୟବସ୍ଥା କରାଯିବ, ଯେଉଁଭଳି ଭାବରେ ପାନୀୟ ଜଳ ବ୍ୟବସ୍ଥା କରାଯିବ, ସାପ କାମୁଡ଼ା ଇଞ୍ଜେକ୍ସନ୍ ମଧ୍ୟ ରହିବ। ତା ସହିତ ବନ୍ଧ ଗୁଡ଼ିକୁ ମଧ୍ୟ ରାତିରେ ୱାଚ୍ ଆଣ୍ଡ ୱାର୍ଡ ପୋଲିସର ସହଯୋଗ ନେଇକି କେଉଁଭଳି ଭାବରେ କୌଣସି କେଉଁମାନେ ଅସାବଧାନତା ବଶତଃ କେହି କେମିତି ପାଣି ପାସ୍ କରୁଥିବା ଏରିଆ ପାସ୍ ହେବେ ନାହିଁ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା ହେଇଛି। ଏବଂ ସବୁଠାରୁ ବଡ଼ କଥା ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଭୟଭୀତ ହେବାର ଆବଶ୍ୟକତା ନାହିଁ। ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି। କେବଳ ସଚେତନତା ଏବଂ ପ୍ରଶାସନିକ ଯେଉଁ ଅନୁରୋଧ କରାଯାଉଛି ତାହାକୁ ମାନିବା।